Welcome to Dear Ramesh sir YouTube channel. ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେମିତିକି ଆମେ ଆନାଲିସିସ୍ କରିକି କହିଥିଲେ ଆମର ସେପ୍ଟେମ୍ବର ଲାଷ୍ଟକୁ ହିଁ ବୃତ୍ତି ପରୀକ୍ଷା ହେବ, ଠିକ୍ ସେମିତି ଡେଟ୍ ଆସିଛି। ତ ଆଗରୁ ବି ଆମେ କହିଥିଲେ, ବହୁତ ଖୁସି ଲାଗିଲା ଯେ ଯାହା କହିଥିଲେ ସେଇ ହେଇଛି। ପିଲାମାନେ ବି ଖୁସି। ଯେଉଁ ପିଲାମାନେ ବୃତ୍ତି ଜଏନ୍ କରିଛ, ଶୀଘ୍ର ଶୀଘ୍ର ପ୍ରାକ୍ଟିସ୍ କରିଦିଅ। ତ ଚାଲ ଟିକେ ଡିସ୍କସ୍ କରିବା କ'ଣ ସବୁ ଇନଫର୍ମେସନ୍ ରହିଛି, କେବେ ଆମର ବୃତ୍ତି ପରୀକ୍ଷା ହେବ, ବୃତ୍ତି ଏକ୍ଜାମ୍ ଡେଟ୍ କ'ଣ, କେଉଁ ଟାଇମ୍ରେ ଏକ୍ଜାମ୍ ହେବ ଏବଂ କେଉଁଠି ଏକ୍ଜାମ୍ ହେବ। ଠିକ୍ ଅଛି, ତ ମୁଖ୍ୟ ଇନଫର୍ମେସନ୍ ଫାଷ୍ଟ ଡିସ୍କସ୍ କରିବା। ଏଠାରେ କହିଦେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଛାତ୍ରଛାତ୍ରୀ ତଥା ଅଭିଭାବକ, ମଣ୍ଡଳ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2023 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ମାନେ ଆମେ ଜାଣିଗଲେ ବୃତ୍ତି ଏକ୍ଜାମ୍ ଡେଟ୍ ଆସିଗଲା। ଆମର କେବେ ବୃତ୍ତି ପରୀକ୍ଷା ହେବ? ସେପ୍ଟେମ୍ବର 27 ତାରିଖ ଦିନ, ବୁଧବାର ଦିନ ପରୀକ୍ଷା ହେବ। 10ଟାରୁ 12ଟା ପର୍ଯ୍ୟନ୍ତ ମଧ୍ୟରେ ଆମର ପରୀକ୍ଷା ହେବ। ଅତଏବ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଯେଉଁ ପିଲାମାନେ ଦେବାକୁ ଚାହୁଁଛ, ଏବେଠାରୁ ପ୍ରସ୍ତୁତ ହୁଅ। ଆସନ୍ତା 27 ତାରିଖ ଦିନ, ସେପ୍ଟେମ୍ବର 27 ତାରିଖ ଦିନ ଆମର ବୃତ୍ତି ପରୀକ୍ଷା ହେବ। ଯେଉଁ ପିଲାମାନେ ବୃତ୍ତି କୋର୍ସ ଜଏନ୍ କରିବାକୁ ଚାହୁଁଛ, ଆମର ବୃତ୍ତି କୋର୍ସ ଜଏନ୍ ହେଇପାରିବ, ଯାହାର ଫିଜ୍ ସବୁଠାରୁ କମ୍ କରିଦିଆହେଇଛି। ଏଇ ବର୍ଷ ଆହୁରି କମ୍ କରିଦିଆହେଇଛି। ମାତ୍ର 199ରେ ଆମର ବୃତ୍ତି କୋର୍ସ ଜଏନ୍ ହେଇକି ବୃତ୍ତି କ୍ଲାସ୍ କରିପାରିବ। ଠିକ୍ ଅଛି, ତ ଯେଉଁ ପିଲାମାନେ ବୃତ୍ତି ଜଏନ୍ ହେଇନ, ଶୀଘ୍ର ଶୀଘ୍ର ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ବୃତ୍ତି କୋର୍ସରେ ଜଏନ୍ ହେଇଯାଅ, କାରଣ ମାତ୍ର ଅଳ୍ପ ସମୟ ରହିଲା। ଆମର 27 ତାରିଖରେ ପରୀକ୍ଷା ହେବ। 27/9/2023ରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ହେବ। କିନ୍ତୁ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା କେବେ ହେବ, ସେଇ ସୂଚନା ଏଯାଏ ଆସିନି। ଆଗରୁ ବି ମୁଁ କହିଥିଲି ଯେ ଯେଉଁ ପିଲାମାନେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବ, ସେମାନଙ୍କର ବୃତ୍ତି ପରୀକ୍ଷା ଅଲଗା ଅଲଗା ଡେଟ୍ରେ ହେଇଥାଏ। ଜିଲ୍ଲା ହିସାବରେ, ବ୍ଲକ ହିସାବରେ ସେମାନଙ୍କର ଅଲଗା ଅଲଗା ଦିନ ପରୀକ୍ଷା ହେବ। 18 ତାରିଖ ସୁଦ୍ଧା କ'ଣ କରିବେ? ଇଣ୍ଡେଣ୍ଟ ପଠାଇବେ ଯେ କେତେ କ୍ୱେଶ୍ଚନ୍ ଦରକାର, ପଠାଇବେ ଡାଟା ଏଣ୍ଟ୍ରି କରିକି। ମୁଁ ଆଗରୁ ବି କହିସାରିଥିଲି। ଆଉ ଆମର ପରୀକ୍ଷା ହେବ ସେପ୍ଟେମ୍ବର 27 ତାରିଖ ଦିନ। ଆଉ ଥରେ ମନେ ରଖ, ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଏକ୍ଜାମ୍ ଡେଟ୍ ଆସିଗଲା 2023 ମସିହା ପାଇଁ। 27 ତାରିଖ ଦିନ ପରୀକ୍ଷା ହେବ ସେପ୍ଟେମ୍ବର ମାସର। ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ। 100 ମାର୍କରେ ଆମର ଭାଷାରୁ ଆସିବ 20, ଗଣିତରୁ ଆସିବ 20, ବିଜ୍ଞାନରୁ ଆସିବ 20, ସାମାଜିକ ବିଜ୍ଞାନରୁ ଆସିବ 20, ବୌଦ୍ଧିକ ଦକ୍ଷତାରୁ 20 ମାର୍କ ଆସିବ। ଏଇ ହିସାବରେ ନୂଆ ସିଲାବସ୍ ହିସାବରେ ଆମର କ୍ଲାସ୍ ଚାଲିଛି, online class. Dear Ramesh sir application download କରିକି ଆଜି ହିଁ ବୃତ୍ତି କୋର୍ସ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର କରନ୍ତୁ, ବୃତ୍ତି ଏକ୍ଜାମ୍ ଡେଟ୍ ରିଲେଟେଡ୍ ଯେଉଁମାନେ ସର୍ଚ୍ଚ କରୁଥିଲେ। Okay, thank you, take care.